3, 4, 5, 6, 7, 8 ଯେଉଁ ଯେଉଁ ସଂଖ୍ୟାକୁ ଗଣୁ ସେ ସଂଖ୍ୟାକୁ ଆମେ ଗଣନ ସଂଖ୍ୟା ବୋଲି କହିଥାଉ, ନାଇଁ? ପ୍ରଥମ ଗଣନ ସଂଖ୍ୟା ହେଉଛି 1। ଗଣନ ସଂଖ୍ୟାକୁ ଆମେ କ'ଣ ବୋଲି କହିଥାଉ କି? ସ୍ୱାଭାବିକ ସଂଖ୍ୟା, ପ୍ରାକୃତ ସଂଖ୍ୟା, ପ୍ରକୃତ ସଂଖ୍ୟା ବୋଲି କହିଥାଉ। ତାର ଯୋଗ ବିଷୟରେ ଜାଣିବା। ଦେଖ ପିଲାମାନେ, ଆମର ଏଠି ଲେଖା ହେଇଛି ପ୍ରଥମ 20ଟି ଗଣନ ସଂଖ୍ୟାର ସମଷ୍ଟି। କେତୋଟି ଗଣନ ସଂଖ୍ୟାର ସମଷ୍ଟି? 20ଟି। 1ରୁ ସମଷ୍ଟି ବେଲେ ଆମେ କ'ଣ କରୁଛେ କି? ଯୋଗ କରୁଛେ ନା? ବୋଲେ ସମଷ୍ଟି ବେଲେ ବି ଯୋଗ, ମିଶାଣ ବେଲେ ବି ତାର ମିଶାଣ ଫଳ ବାହାର କରିବା ବା ଯୋଗଫଳ ନିର୍ଣ୍ଣୟ କରିବା। ତେଣୁ ସମଷ୍ଟି ବେଲେ ଯୋଗ। ପ୍ରଥମେ ଆମେ କରିବା, ଦେଖ ପିଲାମାନେ, 20ଟି, 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ମାନଙ୍କର ଯୋଗ କରିବା। କେମିତି ଜଲ୍ଦି କରିବା ଓ ଛୋଟ ପ୍ରଣାଳୀରେ କରିବା ତାହା ଦେଖିବା। ଆମେ କ'ଣ କରିବା ପିଲାମାନେ? 20 ଲେଖିବା, 20ର ପର ସଂଖ୍ୟା 21 ଲେଖିବା ଆଉ ବିଭକ୍ତକ 2 କରିଦେବା। ଏଠି କେତେ ହେବ ପିଲାମାନେ ଦେଖ, 2 କାଟିଦେବା ଆମେ 10, ଆଉ 21କୁ 10ରେ ଆମେ ଗୁଣନ କଲେ କ'ଣ ହେବ? 210। 1 ନମ୍ବରଟି ହେଇଗଲା ପିଲାମାନେ, ଉତ୍ତର କେତେ ବାହାରିଲା? 210। ତାପରେ ଦ୍ୱିତୀୟ ନମ୍ବରକୁ ଆସ ପିଲାମାନେ। ତାପରେ କ'ଣ ହେଲା? ପ୍ରଥମ 10ଟି ଗଣନ ସଂଖ୍ୟାର ସମଷ୍ଟି। କ'ଣ ଅଛି ପିଲାମାନେ? ପ୍ରଥମ 10ଟି ସଂଖ୍ୟାର ସମଷ୍ଟି। ଠିକ୍ ଏହି ପ୍ରଣାଳୀ କରିବା, 10 ଗୁଣନ 11 ବିଭକ୍ତକ 2 କରିବା। ଏଟା କରିବ କ'ଣ କରିବା? 2 ପଞ୍ଚାକୁ 10, 11 ପଞ୍ଚା 55 ହେଲା। ତାପରେ ପିଲାମାନେ ଆମେ 3 ନମ୍ବର କରିବା। 3 ନମ୍ବର ଅଛି ଦେଖ, ପ୍ରଥମ 50ଟି ଗଣନ ସଂଖ୍ୟା। କେତୋଟି ଗଣନ ସଂଖ୍ୟା ନେବା? 50ଟି ଗଣନ ସଂଖ୍ୟାକୁ ଯୋଗ କରିବା। ହେଲା, କ'ଣ କରିବା ଆମେ? 50 ଗୁଣନ 51 ବିଭକ୍ତକ 2। କେତେ ଲେଖିଲେ ପିଲାମାନେ? 50 ଲେଖିଲେ, 50ର ପର ସଂଖ୍ୟା 51 ଲେଖିଲେ ନା। ତାପରେ ଆମେ କାଟିଦେବା, 2ରେ କାଟିଦେଲେ 25 ହେବ। ତାପରେ 25 ଗୁଣନ 51 କରିବା। 25 ଗୁଣନ 51 କଲେ ଆମର ହେଇଯିବ ପିଲାମାନେ ଉତ୍ତର 25 1275। ତାପରେ ଚତୁର୍ଥ ପ୍ରଶ୍ନକୁ ଦେଖ ପିଲାମାନେ। ଚତୁର୍ଥ ପ୍ରଶ୍ନରେ ଅଛି ପ୍ରଥମ 100ଟି ସଂଖ୍ୟାର ସମଷ୍ଟି କେତେ? ଗଣନ ସଂଖ୍ୟା, ପ୍ରଥମ 100ଟି ଗଣନ ସଂଖ୍ୟାର ସମଷ୍ଟି କେତେ? ଠିକ୍ ଏହିପରି ଭାବରେ କରିବା। ଆମେ କ'ଣ ଲେଖିବା ନା 100 ଗୁଣନ 101 ବିଭକ୍ତକ 2। କାଟିଦେବା 2ରେ, 100କୁ 50 ହେଲା। ତାପରେ 101କୁ ଆମେ କ'ଣ କରିବା ନା 50ରେ ଗୁଣନ କରିଦେବା। ଗୁଣନ କଲେ ଆମେ ପିଲାମାନେ ଆମ 5050 କେତେ ହେଲା? 5050। ତାପରେ ଆସ 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନରେ ଅଛି ଦେଖ ପିଲାମାନେ, 99ଟି ପ୍ରଥମ ଗଣନ ସଂଖ୍ୟାର ସମଷ୍ଟି, ମାନେ 1ରୁ 99 ପର୍ଯ୍ୟନ୍ତ ଆମେ ଗଣନ ସଂଖ୍ୟା ମାନଙ୍କୁ ମିଶେଇବା। ଠିକ୍ ଏଇ ପ୍ରଣାଳୀରେ ଲେଖିବା, 99 ଗୁଣନ 100 ବିଭକ୍ତକ 2। କାଟିଦେଲା ଆମେ 2ରେ 50, 99 ଗୁଣନ 50 କଲେ ଆମର ଉତ୍ତର ହେଇଯିବ ପିଲାମାନେ 4 9 କେତେ ହେଲା?